ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟିଏ ପରିବାର ପାଇଁ ସାହାଯ୍ୟ ମାଗିବା ପାଇଁ ଚାହୁଁଛି। ଆଉ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କ ମନରେ କଷ୍ଟ ଦୁଃଖ ଆସେ, ଆପଣଙ୍କ ସକ୍ଷମ ଅନୁଯାୟୀ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କର କିଛି ସାହାଯ୍ୟ ଗୋଟିଏ ପରିବାରକୁ ବଞ୍ଚେଇ ଦେବ।
ଚକାପତା ଗାଁର ଦୈତାରୀ ବାରିକଙ୍କ 30 ବର୍ଷୀୟ ପୁଅ ସନ୍ତୋଷ ବାରିକ ଦୁର୍ଘଟଣାରେ ଗୁରୁତର ହୋଇ କୋମା ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବାପା, ମା, ପତ୍ନୀ ଏବଂ ଦେଢ଼ ବର୍ଷର ଝିଅକୁ ନେଇ ସନ୍ତୋଷଙ୍କ ଛୋଟିଆ ପରିବାର। ସନ୍ତୋଷ ଏକ କାଠ ଦୋକାନରେ କାମ କରି ଯାହା କିଛି ରୋଜଗାର କରନ୍ତି, ନିଜ ପରିବାର ଚଳାଇବାକୁ କଷ୍ଟ ହୋଇଥାଏ। ତାଙ୍କ ବାପା ରୋଗରେ ପଡ଼ି ଏବେ ଶଯ୍ୟାଶାୟୀ ହୋଇଥିବା ବେଳେ ମା ମାନସିକ ବିକାରଗ୍ରସ୍ତ ରୋଗୀ। ପରିବାରର ଅବସ୍ଥା ଭଲ ନଥିବା ବେଳେ ସନ୍ତୋଷଙ୍କ ଚିକିତ୍ସା ପାଇଁ 8ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ଫଳରେ ସନ୍ତୋଷଙ୍କ ଚିକିତ୍ସା ପାଇଁ ଗାଁର ଗ୍ରାମବାସୀମାନେ ଏକଜୁଟ ହୋଇ ଗାଁ ଗାଁ ବୁଲି ଚାଉଳ, ଟଙ୍କା ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି। ସନ୍ତୋଷଙ୍କ ପରିବାରର ଦୁଃଖ ଶୁଣି ତାଙ୍କ ଚିକିତ୍ସା ପାଇଁ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତିମାନେ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି, ତେବେ ସନ୍ତୋଷଙ୍କ ପତ୍ନୀ ନୟନା ବାରିକଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ମାଧ୍ୟମରେ ସହାୟତା କରିପାରିବେ।
ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ପାରିବେ ସେୟାର କରନ୍ତୁ।